ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଳୁରେ ଆଳୁ ଚୋପାରେ ବନେଇବା। ଯାହାକୁ ଆମେ ଫିଙ୍ଗି ଦେଉଛୁ, ସେଇ ଚୋପାରେ ଆମେ ପ୍ରସ୍ତୁତ କରିବା। ମୁଁ ଦେଖ ଆଳୁ ଚୋପା ତାକୁ ଚାଞ୍ଚି ନେଇଛି। ଏପଟେ ଆଳୁ ଚୋପା, ପିଆଜ ଦେବା, ଆଉ ଯେଉଁ ବୁଟ, ଧଳା ବୁଟ, ତାକୁ ଆମେ ଦେବା। ପ୍ରଥମେ ଆଳୁ ଚୋପାକୁ ଗୋଟେ ଗିନାରେ ତାକୁ ନେଇଯିବା। ଭଲ ଭାବେ ଧୋଇ ନେଇଛି। ଥରେ ବନେଇ ଦେଖିବେ। ଆଳୁ ଚୋପା ଯାହାକୁ ଆମେ ଫିଙ୍ଗି ଦେଉଛୁ, ସେଇଥିରେ ପ୍ରସ୍ତୁତ ଭଜା। ପିଆଜ ଦେଇଦେବା, ବୁଟ ଦେଇଦେବା, ବୁଟ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେବେ, ମୁଁ ଦେଇନି। ଆଉ ଭେରସୁଙ୍ଗା ପତ୍ର ବି ଦେଇପାରିବେ। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ବଡ଼ ଚାମଚରେ ଦେଇଦେବେ, ଗୋଟେ ଚାମଚ। ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାପରେ ଆମେ ନେବା ଗୋଟେ ଚାମଚ ବେସନ, ଆଉ ଗୋଟେ ବଡ଼ ଚାମଚ ନେବା ଆମେ କର୍ଣ୍ଣଫ୍ଲାୱାର। ତାକୁ ଆମେ ଭଲ ଭାବେ ଗୋଲେଇ ନେବା, ଭଲ ଭାବରେ ତାକୁ ଘାଣ୍ଟି ନେବା। ଦେଖିବେ, ଥରେ ବନେଇ ଦେଖନ୍ତୁ, ଭଜାଟା ବହୁତ ଭଲ ଲାଗିବ, ଟେଷ୍ଟ ହେଉଛି। ତାକୁ ଭଲ ଭାବରେ ଗୋଲେଇ ନେଲି। ପେନ୍ ସେପଟେ ବସେଇଦେବା। ଅଳ୍ପ ତେଲ, ଆପଣ ଚାହିଁଲେ ଛାଣିପାରିବେ, ଭାଜି ବି ପାରିବେ। ମୁଁ ଭାଜି ନେଇଛି। ପେନ୍ରେ ଅଳ୍ପ ତେଲ ଦେବା। ତାକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ଆମେ ତାକୁ ତାୱାରେ ତାକୁ ଦେଇଦେବା। ଦେଖନ୍ତୁ, ଗରମ ହେଇଗଲା। ତାପରେ ଆମେ ତାକୁ ପକାଇ ନେବା। ଆମେ ଫୋପାଡ଼ି ଦେଉଛୁ, ଆମେ ସେଥିପାଇଁ ଗୋଟେ ଜିନିଷ ପ୍ରସ୍ତୁତ କରିଦେବା। ସେଇ ଯଦି ଭଲ ଲାଗେ ତାହେଲେ ଦେଖିବେ, ଥରେ ବନେଇକି ଦେଖନ୍ତୁ। ଗୋଟେ ପଟ ଲାଲ ହେଇଗଲେ ତାକୁ ଓଲଟା ପଲଟା କରିଦେବା। ଯଦି ଆପଣ ଛାଣିବେ ତାହେଲେ ବି ଟେଷ୍ଟ ଆସିବ, ଭାଜିଲେ ବି ଟେଷ୍ଟ ଆସିବ। ଭଜା ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ି ନେବା ତାକୁ। ଯଦି ମୋ ରେସିପି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।